ହେଲେ ବୋଉ, ଏଇଟା କୋଉ ମାଛ କିଲୋ?
ଦାଣ୍ଡରୁ କଣ କଣ୍ଟା ମାରି ଯାଇଛୁ, ଆଖିରେ ଦେଖାଯାଉନି ତୋତେ?
ଉଚ୍ଚା କେରାଣ୍ଡି।
ଏଗୁଡ଼ା କଣ ମଣିଷ ଖାଆନ୍ତି?
ନାଇଁ, ତୋ ବୋପା ଆଣି 4 କିଲା ରୋହି ଗୋଟେ ଥୋଇ ଦେଇଥିଲା, ମୁଁ ରୋଷେଇ କରିଦେଇଥାନ୍ତି, ତୁ ଖାଇଥାନ୍ତୁ।
ହଁ ଲୋ ହଁ, ତୋ ବପା ଆଣିକି ଦେଇଥିଲା ତ ଖାଇ ଖାଇ ମୋଟି ତ ହେଇଛୁ ବଜାତି ମାଇକିନା।
କାଇଁ, ମୋ ବୋପା କଣ ଦେଇନି ନା ମୋ ଭାଇ କଣ ଦେଇନି?
ହଁ, ତୋ ବୋପା ତ ଖଣ୍ଡିଆ ସାଇକେଲ ଖଣ୍ଡେ ଦେଇନି, ତତେ ଆଣିକି ଲଦି ଦେଇଛି, ସେଥିରେ କଥା।
ଆଲୋ ବୋଉ, ରହୁନୁ, କାଇଁ ଝଗଡ଼ା ଲାଗୁଛି? ଆଉ ବାପା ନ ଆଣୁ, ମୁଁ ଆଣିଛି ନା ଆଉ। ଅନଉଛୁ କଣ? ଆଲେ ମୁଁ କଣ ପୋଖରୀ ଚୋରି କରି ଆଣିଛି ନା ମୋ ଦାଦା ପୋଖରୀ କିଏ ମାଗଣା ଦେଇଦେଲା? ନଗଦ ପଇସା ଦେଇକି ଆଣିଛି।
ହଁ, ତ ମୁହଁରୁ ଜଣା ପଡୁଛି ରେ।
ତୋ ବାପାଟା ଭଲ ଲୋକ ନୁହଁ।
ଏ ବୋଉ, ତୁ ଉଠିଲୁ ଉଠିଲୁ, ହଁ ଦେ।
ମୁଁ କାଟୁଛି, ଲାଗି କାଟିବୁ, ହାତ ହାତ।
ମାଉସୀ, କଣ କରୁଛ?
ଲୋ ମା, ବେସର ବାଟୁଛି ବା, ମାଛ ଝୋଳ କରିବି।
ମାଉସୀ, ତମେ ଗଲ ଟିକେ ଖଟା ନେଇକି ଆସିବ, ମତେ ଦିଅ, ମୁଁ ତାକୁ ବାଟି ଦଉଛି।
ଆରେ, କିଛି କଣ ଖଟା ମାଗୁଛି? ଏଇଟା ବୋଧେ ଅଛି।
ହେ, ଏମିତି କଣ କହୁଛୁ? ଆରେ ଭାଉଜ ହବ ରେ, ମା ସମାନରେ।
ହଁ, ମା କ୍ଷୀର ଯିଏ ପିଇନି ସିଏ କି ମଣିଷ?
ମା, ସବୁବେଳେ ସେ ଖଟା କଣ କରୁଛୁ ନେଇକି?
ମାଉସୀ, ତମ ଖଟା ଆଉ ଆମ ଲଙ୍କା ତାର ଯୋଉ ପାଗ, କୁହନି କୁହନି ମାଉସୀ, ଦି ବେଲା ପଖାଳ ଉଠି ଯାଉଛି ମ।
ସତେ?
ହୁଁ।
ହଉ।
ଯାଅ।
ସତରେ ସାଙ୍ଗ, ମୋ ମାକୁ ଠିକ୍ ଏଇଭଳିଆ ବୋହୂ ଦରକାର ରେ।
ଲୋ ମା, ନେ ଲୋ ଖଟା ନେ।
ହଁ।
ବୋଉ, ଆଉ ଟିକେ ଖଟା ଦେଲୁନି।
ଆଉ କଣ ଅଛି? ସେ ଜାର ବା ଫାଙ୍କା କରିସାରିଲାଣି।
ଚା ଯିଆ, ସେ ମନ୍ଦିର ଆଡେ ଟିକେ ବସି ଆସିବା ଆଜ୍ଞା।